ପାରାଦୀପ ରେଳ ଦୁର୍ଘଟଣାରେ ଗୋଟିଏ ମାଲବାହୀ ଟ୍ରେନର ୩ଟି ବଗି ଲାଇନଚ୍ୟୁତ ହୋଇଛି। ପିପିଏଲ୍ରୁ ସାର ନେଇ ରାୟପୁର ଯାଉଥିବା ବେଳେ ଷ୍ଟେସନଠାରୁ ପ୍ରାୟ 200 ମିଟର ଦୂରରେ ୩ଟି ବଗି ହୋଇଛି ଲାଇନଚ୍ୟୁତ। ପାରାଦୀପ ଏଆର୍ଏମ୍ଙ୍କ ସମେତ ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଗିଗୁଡ଼ିକ ଟ୍ରାକ୍ରୁ ଖସିବାର କାରଣ ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ଲାଇନ୍ ସ୍ୱାଭାବିକ ହେବ ବୋଲି ଏଆର୍ଏମ୍ ସୂଚନା ଦେଇଛନ୍ତି। ପାରାଦୀପ ରେଳ ଦୁର୍ଘଟଣାରେ ଗୋଟିଏ ମାଲବାହୀ ଟ୍ରେନର ୩ଟି ବଗି ଲାଇନଚ୍ୟୁତ ହୋଇଛି। ପିପିଏଲ୍ରୁ ସାର ନେଇ ରାୟପୁର ଯାଉଥିବା ବେଳେ ଷ୍ଟେସନଠାରୁ ପ୍ରାୟ 200 ମିଟର ଦୂରରେ ୩ଟି ବଗି ହୋଇଛି ଲାଇନଚ୍ୟୁତ। ପାରାଦୀପ ଏଆର୍ଏମ୍ଙ୍କ ସମେତ ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଗିଗୁଡ଼ିକ ଟ୍ରାକ୍ରୁ ଖସିବାର କାରଣ ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ଲାଇନ୍ ସ୍ୱାଭାବିକ ହେବ ବୋଲି ଏଆର୍ଏମ୍ ସୂଚନା ଦେଇଛନ୍ତି।